ସାଧାରଣ ଜ୍ଞାନ, ସାମ୍ପ୍ରତିକ ଘଟଣା। ପ୍ରଶ୍ନ ନମ୍ବର 1, 2021 ପାରା ଅଲିମ୍ପିକରେ ଭାରତ କେତୋଟି ପଦକ ପାଇଛି? ଉତ୍ତର 19ଟି, 5ଟି ସ୍ୱର୍ଣ୍ଣ ପଦକ, 8ଟି ରୌପ୍ୟ ପଦକ ଓ 6ଟି କାଂସ୍ୟ ପଦକ। ପ୍ରଶ୍ନ ନମ୍ବର 2, ଓଡ଼ିଶାର କେଉଁ ଖେଳାଳି 2021 ପାରା ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ହୋଇଛନ୍ତି? ଉତ୍ତର ପ୍ରମୋଦ ଭଗତ, ବ୍ୟାଡମିଣ୍ଟନ। ପ୍ରଶ୍ନ ନମ୍ବର 3, ଆଫଗାନିସ୍ତାନର ତାଲିବାନ ସରକାରଙ୍କ ନବନିଯୁକ୍ତ ପ୍ରଧାନମନ୍ତ୍ରୀ କିଏ? ଉତ୍ତର ମୁଲ୍ଲା ମହମ୍ମଦ ହାସନ ଅଖୁନ୍ଦ। ପ୍ରଶ୍ନ ନମ୍ବର 4, ଆଫଗାନିସ୍ତାନର କେଉଁ ଅଞ୍ଚଳକୁ ଏବେ ବି ତାଲିବାନ ଅଧିକାର କରିପାରି ନାହିଁ? ଉତ୍ତର ପଞ୍ଜଶୀର। ପ୍ରଶ୍ନ ନମ୍ବର 5, ନିକଟ ଅତୀତରେ ଜଣେ କ୍ୟାମେରାମ୍ୟାନଙ୍କୁ ରକ୍ଷା କରିବାକୁ ଯାଇ ଜଣେ ମନ୍ତ୍ରୀ ମୃତ୍ୟୁବରଣ କରିଛନ୍ତି, ସେ କିଏ? ଉତ୍ତର ରୁଷର ଜରୁରୀକାଳୀନ ମନ୍ତ୍ରୀ ୟେଭଗେନି ଜିନସେଭ। ପ୍ରଶ୍ନ ନମ୍ବର 6, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିକୁ କେଉଁ ମହୋତ୍ସବ ଭାବେ ଆମେ ଏ ବର୍ଷ ପାଳନ କରୁଛୁ? ଉତ୍ତର ଆଜାଦୀ କା ଅମୃତ ମହୋତ୍ସବ। ପ୍ରଶ୍ନ ନମ୍ବର 7, ବ୍ରିକ୍ସ ସମ୍ମିଳନୀରେ ଏ ବର୍ଷ କିଏ ଅଧ୍ୟକ୍ଷତା କରୁଛନ୍ତି? ଉତ୍ତର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ପ୍ରଶ୍ନ ନମ୍ବର 8, ଶିକ୍ଷକ ପର୍ବ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ପୋର୍ଟାଲର ନାମ କ'ଣ? ଉତ୍ତର ବିଦ୍ୟାଞ୍ଜଳି। ପ୍ରଶ୍ନ ନମ୍ବର 9, ମଧ୍ୟପ୍ରଦେଶ ସରକାର ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ କେଉଁ ନୂତନ ନାମ ଦେଇଛନ୍ତି? ଉତ୍ତର କୁଳଗୁରୁ। ପ୍ରଶ୍ନ ନମ୍ବର 10, 2021ର ଜାତୀୟ ଶିକ୍ଷକ ପୁରସ୍କାର କେଉଁ ଦୁଇ ଓଡ଼ିଆ ଶିକ୍ଷକ ପ୍ରାପ୍ତ ହୋଇଛନ୍ତି? ଉତ୍ତର ଅଶୋକ କୁମାର ଶତପଥୀ, ଭଦ୍ରକ, ଅଜିତ କୁମାର ସେଠୀ, ଛତ୍ରପୁର। ଧନ୍ୟବାଦ।